ଆରେ, ମାଇକିନା ହେଇକି ଠିଆ ହେବି ନା ଅଣ୍ଡିରା ହେଇକି ଠିଆ ହେବି?
ଶୁଣୁ, ଆଜିକାଲି ସରପଞ୍ଚର କ୍ୟାଣ୍ଡିଡେଟ୍ ହଉଛନ୍ତି 75% ସ୍ତ୍ରୀ ଲୋକ, ହେଲା। ମାଇ ପୁଅ, ଅଣ୍ଡିରି ପୁଅ ଜମାରୁ ନାହାନ୍ତି, ସବୁ ମାଇ ଝିଅ ଅଛନ୍ତି।
ମୋର 10ଟା ଦିଅର ଅଛି।
ଓକେ, ଦେଖିତ।
ଜିରୋ ଷଣ୍ଢ।
ଜିରୋ ଷଣ୍ଢ। ତେଣୁ ତୁ ଗାଁରେ ଯାଇକିରି ଇଲେକ୍ସନ ଠିଆ ହେଇଯା।
ମାଇକିନା ହେଇକି ହେଲେ ଭୋଟ ମିଳିବ।
ଏବେଠୁ ପ୍ରିପେୟାର କଲେ ଏବେଠୁ ଯଦି ପ୍ରଚାର ଷ୍ଟାର୍ଟ କରିବୁ, 4 ବର୍ଷ ଲାଗିବ, ଫେର ଇଲେକ୍ସନ ଟା ହବ ଆଉ ଗାଁରେ ସରପଞ୍ଚ ହେଇଯିବୁ।
ନା ନା, ତାକୁ ଆଉ ଗୋଟେ ବ୍ୟବସ୍ଥା କରାଇଲେ ହବ ଯେ, ଗୋଟେ ପଟେ ଦି ଗାଁରେ ଠିଆ କରିବା।
ବହୁତ ବଢିଆ।
ଗୋଟେ ପଟେ ମାଇକିନା ନାଁରେ, ଆର ପଟେ ଅଣ୍ଡ୍ରିପ ଉଦ୍ଧବ। ବୁଝୁଛ ନାଇଁ?
ଗୋଟେ ପଟେ ବାବୁ କାବୁ ଆଉ ଗୋଟେ ପଟେ କାବୁଲି।
କାବୁଲି।
ଗୋଟେ କାମ କରନ୍ତୁ, ନ୍ୟୁ ଜର୍ସି ଆଉ ପେନସିଲଭାନିଆ ପାଇଁ ଲଢାନ୍ତୁ।
ଲଢାନ୍ତୁ? ଆମେ କଣ ଗଞ୍ଜା ଲଢେଇ କରୁଛୁ ଏଠି?
ଗଞ୍ଜା ଲଢେଇ।
କି ତ ଲଢେଇ?
ଠିଆ ହେବି, ଠିଆ।
ଠିଆ ହବ ଯଦି କହ, ସେ ଗୋଟେ ଆମର ଲଢାନ୍ତୁ।
ଲଢାନ୍ତୁ।
ଏପଟେ ମୋର ଦିଅର 10ଟା।
ଆଉ କଣ ହବ?
ଆମେ 10ଟା ଦିଅରକୁ ଲଗେଇଦେବି ନା, ପେନସିଲଭାନିଆ ପଟେ ପାଞ୍ଚଟା, ସେପଟେ ନ୍ୟୁ ଜର୍ସି ପଟେ ପାଞ୍ଚଟା, ବୁଝିପାରୁନାହାନ୍ତି ନା?
ଷଣ୍ଢର କାମ ନାହିଁ ଏଠି, ଷଣ୍ଢ କାମ ନାହିଁ। ତୁ ଗୋଟେ ପଟେ ଠିଆ ହେଲୁ କାବୁଲି, ସେମ୍ ଲୋକ ଆଉ ଗୋଟେ ପଟେ ରାତିରେ ପ୍ରଚାର କରିବୁ ଯାଇକି ବାବୁ କାବୁ। ତୁ ତ ଦିଟା ହାରିବାର ଚାନ୍ସ ଅଛି ଯଦି
ହାରିବି।
ତୁ ଆଗ ଯାଇକି ଛତ୍ର ବଜାରରେ ଠିଆ ହବୁ, ସରପଞ୍ଚ ହବୁ।
ସେଇଠୁ ଠିଆ ହ।
ଛତ୍ର ବଜାରରେ?
ହଁ।
ଆଉ ତମ ଗାଁରେ କିଏ ଛତ୍ର ବଜାର ଖୋଲିଥିଲା? ଆଉ ଛତ୍ର ବଜାର ଠିଆ ହେବି ନା କଥା କହୁଛ ନା, ଲଜ୍ଜା ନାହିଁ।
ଛତ୍ର ବଜାର ଯୋଉ ଷଣ୍ଢ ମାନେ ଲଢଉଛନ୍ତି, ତାଙ୍କୁ ତ ଦେବେନି କେହି ଭୋଟ ଆଜି।
ସେଇ
ମତେ ବୋକି ବୋଲି ଭାବିଛ?
ଆଉ ଯା, ସେଇଠି ଆଗ ଜିତ।
ମୁଣ୍ଡି ବୋଲି ଭାବିଛ ମତେ?
ରେକର୍ଡ ନାହିଁ, ଇଏ ଆସିକି ଇଆଡୁ ସିଆଡୁ କହୁଛି।
ଇଆଡୁ
ପେନସିଲଭାନିଆରେ ଠିଆ ହବ।
ବଡ ବଡ ସହରରେ
ଠିଆ ହବ।
ଠିଆ। ଆମର କିଛି ନାହିଁ।
ମୋ ଦିଅର ହବ କି?
ଦି ଷଣ୍ଢ ହେଲା ନାହିଁ, ଷଣ୍ଢ ହେଲା ନାହିଁ।
ଶୁଣୁ ଶୁଣୁ।
ଟୋଟାଲ ନାହିଁ।
ସେ ଇଲେକ୍ସନରେ ଠିଆ ହେଇ ପଡୁ। ଗାଁରେ ଆଜିକାଲି
ମାଇକିନା ବର୍ଷ
ଅଛି।
ସମସ୍ତେ ସମସ୍ତେ 500 ଟଙ୍କା ଦେଇକି।
କାବୁଲି ଆଉ
ଆଉ ତମେ କଣ ଶାଢୀ ପିନ୍ଧି ପଳେଇ ଆସିବ ନା?
ଆମେ କାହିଁକି, ଆମକୁ ଆମେ ଜାଣିଛୁ ଆମେ ହାରିବୁ, ଆମେ କାହିଁକି ହବୁ?
ଆମେ କାହିଁ ଠିଆ
ଆମେ ଓକାତ ଆମର ଜାଣିଛୁ ନା କଣ? ଆଇଦର ଠିଆ ହବୁ ଯଦି ପୁରା ପ୍ରେସିଡେଣ୍ଟ ପାଇଁ, ନହେଲେ ଇଏ ସରପଞ୍ଚ, ଇଏ ଏନଏସି, ଇଏ ସବୁ ଏଗୁଡା ଠିଆ ହବୁ। ଏଟା ସବୁ ତୁ ଠିଆ ହବୁ ନା ଆଉ।
ହଁ।
ମତେ ବୋକା ବୋଲି ଭାବିଛ?
ବୋକା କଣ ଭାବିଛୁ?
ଆଉ ମୁଁ ହାରିବି ଯଦି ମୋ
ତୁ ଦିଟା ଜାଗା ଠିଆ ହବୁ।
ଦିଟା ଜାଗା ଠିଆ ହବୁ।
ଆଉ ଦିଟା ଜାଗାରେ ହାରିବି।
ଶୁଣୁ।
ଚାନ୍ସ ଅଛି।
ଚାନ୍ସ।
ଚେଷ୍ଟା କରିବୁ ନା ଗୋଟାକରେ ଆଟଲିଷ୍ଟ।
କଣ କରିବି କଣ?
ପଚାର।
ପଚାର।
ପଚାର, ପ୍ରଚାର ନ ପଚାର, ମାନେ ଆମକୁ ପଚାରିବୁ।
ଆମକୁ
ପଚାରିକି କରିବି।
ହଁ, ଆମକୁ ପଚାରିବୁ।
ହଁ, ପଚାରୁଛି, କଣ କରିବି କୁହ?
ନେତା ହବୁ, ନେତା ହେଲେ ଗାଁ କଣ?
ସେତିକି ତ।
କଣ କଣ କରିବାକୁ ପଡିବ?
ସେତିକି।
କାହା ଘରେ ବାଇଗଣ ରୋଇଦେବି କି କାହା ଘରେ ମାଛ ଭାଜି ଦେଇକି ଆସିବି।
ଆବେ ଏଇ ଗାଁରେ ରାସ୍ତାଘାଟ ତିଆରି ହବ।
ଓ।
ହେଲା, ଗାଁରେ ରାସ୍ତାଘାଟ ତିଆରି ହବ।
ଆଉ ମୁଁ ଶୁଣିଥିଲି ଆମ ସେ ଯୋଉ ସାହିର ଗୋଟେ ଝିଅଟା ଥିଲା,
ପାଣି କଳ ଚାଲିବ ଗାଁ।
ଭାଟି।
ତା ନା ଟୁକୁଲି।
ଉଁ ହୁଁ।
ହେଲା, ଟୁକୁଲିର ମା ଠିଆ ହେଇଥିଲା।
ହାରିଗଲା।
ଆଲୋ, ମାଛ ଭାଜି ଭାଜିକା ଜିତିଲା।
ମାଛ?
ବୁଢୀ ଘରେ। ହଁ, ସବୁ ବୁଢୀ ଘରେ ମାଛ ଭାଜି।
ଟୁକୁଲି ମା?
ସମସ୍ତେ ଘରେ ଯାଇ ମାଛ ଭାଜି।
ମାଛ ଓ ଓ, ମାଛ ଭାଜିଦେଲା।
ହଁ, ତାକୁ ଭୋଟ ଦେଲେ। କେରାଣ୍ଡି।
କିରାଣ୍ଡି।
ହଁ।
ଆଜି ତେରା ସେ
ଈଶ୍ୱର।
ଜିତିଗଲା।
ଗପ କହୁଛି ଆମକୁ।
କିରେ, ଟୁକୁଲି ଫୋନ ଲଗେଇବି? ଆରେ, ଆମର ସେ ଭାଣିଜୀ
ମାଛ ଭାଜିକି।
ନା, ଶୁଣ।
ଭାଣିଜୀ ହବ।
ଏ ଭଗବାନ।
ତତେ କଣ କହୁଛି, ତୁ କଣ କରିବୁ, ବିରିୟାନୀ ହାଣ୍ଡି ତିଆରି କରିବୁ। ଏବେଠୁ ଲାଗିଯା, ବିରିୟାନୀ ହାଣ୍ଡି ତିଆରି କରିବୁ। ସମସ୍ତଙ୍କ ଘରେ ଟିକେ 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 ଭୋଗ ଦେଇ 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 ଦେଇ
ପାଉଚରେ ପୁରେଇକି। ପ୍ରସାଦ।
ବିରିୟାନୀ ପ୍ରସାଦ, ବିରିୟାନୀ ପ୍ରସାଦ, ବିରିୟାନୀ ପ୍ରସାଦ। ତାହେଲେ ଆରାମସେ ମିଳିଯିବ ଭୋଟ, ଜାଣିନୁ ନା?
ହଁ, ଜାଣିନି।
ଆଉ ସେଇଆ କର, ସେଇଆ କର।
ଆଉ ଛକରେ ଯୋଉ ଭାଟିଟା ଅଛି, ସେଇଟା ବି ନେଇଯା।
ହଁ।
ମୋ ଭାଟି?
ଭାଟି।
ଗାଁରେ ଯୋଉ ଟୋକା ସବୁ ବୁଲୁଛନ୍ତି।
ତୋତେ ଭୋଟ କେମିତି ତତେ ଦବାକୁ ପଡିବ ନା।
ଏ ଟୋକା, କୋଉ ଟୋକା ବା?
ଆଉ ଗାଁରେ ଯେତେ ପିଲା ସବୁ ବୁଲୁଛନ୍ତି।
ନା ଦରକାର ଯେ ତମ ଟୋକା ନାହିଁ ତମ ଗାଁରେ? ତମ ଗାଁରେ ଯେତେ ଟୋକା ଅଛନ୍ତି ତାଙ୍କୁ କହିବ ଅଛି ସେଇ ବାଟିକି ଯିବ।
ସବୁ ପରା ମୋ ପଛରେ।
ପଛରେ ଯେ ତାଙ୍କୁ ଆଗକୁ ଆଣିବୁ କେମିତି?
ଆଗରେ।
ତୋ ସାଇଡରେ ବୁଲିବେ ନା, ପଛରେ ଥିଲେ ତ ସେ ସବୁ ଚଳୁ କରିଦେବେ।
ହଁ।
ବୁଝୁଛ ନାଇଁ?
ତୁ ଇଲେକ୍ସନରେ ତତେ ତତେ ଆମେ ଏବେ ଇଲେକ୍ସନରେ ପୁରା ଜିତେଇ ଦବୁ, ହେଲା।
ଇଲେକ୍ସନ ଠିଆ ହବୁ ତୁ।
ମୋ ପାଞ୍ଚଟା ବଡିଗାର୍ଡ ଦରକାର।
ପାଞ୍ଚଟା ବଡିଗାର୍ଡ କଣ ଦରକାର ବେ?
ଆଉ
ମଣିଷ।
ତତେ ତ ଦେଖିଲେ ଡରିକି ପଳେଇବେ।
ଆଉ ବଡିଗାର୍ଡ ଗୁଡା କୁକୁର ହେବେ କି?
ଆବେ, ତତେ ଦେଖିଲେ ଡରିକି ପଳେଇବେ।
ତୋର କଣ ଦରକାର?
ଆଉ ଏରା ମାଇକିନା ଲୋକ ମୁଁ।
ହଁ, ଇଏ ଭଳିଆ କଣ ମାଇକିନା?
ଆଉ ମତେ ରାତି ଅଧରେ କେହି ଉଠେଇ ନବ ଯିବେ?
ତତେ କେହି ନେବେନି, ତତେ କେହି ନେବେନି। ତୁ ଯା ପୁରା ଠିଆ ହଉନି, କେହି ନେବେନି, କେହି ନେବେନି। ସେ ଡର ନାହିଁ, ସେ ଡର ଟୋଟାଲ ନାହିଁ। ଆମେ ଅଛୁ ନା ସେଥିପାଇଁ।
ତୁ ଜିତିବୁ ଯାହା ହେଲେ।
ଗାଁରେ ଇଲେକ୍ସନ ଟା ହବ, ତୁ ଗୋଟେ ଜିତିବୁ।
ମୋ ଚିହ୍ନ କଣ ହବ?
ଆଁ? ଗେଣ୍ଡା ଚିହ୍ନ।
ଗେଣ୍ଡା ଗୋଟେ ଦିଟା ଅଛି ନା? ଗୋଟେ ଗୋଟେ ଗେଣ୍ଡା ଆଉ ଗୋଟେ ଏଇଟା।
ନାଇଁ, ନାଇଁ, ବୋତଲ ଚିହ୍ନ।
ଏଇ ଆସିଲା ଫେରେ। ଆଉ କୋଉ ପାଣି ବୋତଲ?
ନାଇଁ, ଗ୍ରୀନ କଲର ବୋତଲ।
ଏ ଭଗବାନ।
ନେଳିଆ ବୋତଲ।
ନେଳିଆ।
ଏ ଭଗବାନ।
ଗୋଟା ଗୋଟେ ଗେଣ୍ଡା ଚିହ୍ନ ଆଉ ଗୋଟେ ଗୋଟେ ନେଳିଆ ବୋତଲ।
ନେଳିଆ ବୋତଲଟା ଜିତିଯିବୁ, ନେଳିଆଟା ତୁ ଜିତିବୁ, ଯାହା ତ ଲାଗୁଛି ତୁ ଜିତିବୁ।
ନେଳିଆ ବୋତଲ।
ମତେ ଲାଗୁଛି ଯେତିକି ଶୋଷିଲା ମରଦ ଥିବେ ଗାଁ ସାରା ଗୋଟା ଯାକ
ସବୁ ଦେଇଦେବେ ତତେ, ହଉଛି ଯୋଉ ପଟେ ଇଏ ଥିବ।
ପାଣି ପିଇବେନି। ମୁଁ ଲଢୁଛି ମାନେ କେହି ବି ପାଣି ପିଇବେନି।
ନା।
ଆରେ ମାଇକିନା କଣ ମୁଁ ମାୟା ହେଇଛି?
ଏ ବଦୁଛୁ କଣ ମଝିରେ ମଝିରେ ଏମିତି ସଡନଲି ମାଡି ଯାଉଛି?
ସଡନ ମାଡି ଯାଉଛି ଭୂତ ଭଳିଆ।
କହୁନୁ କଥା ଯେମିତି।
ମାଇକିନାର କେତେ ଓଜନ ତମେ ଜାଣିନ।
ବ।
ଜିତିବ ସେ।
ବସି ପଡ।
ହଁ।
ହେଇଯା।
ହାରିବ, ହାରିବ ସେ।
ତମ ଗାଁରେ କିଏ ଜିତିଥିଲା ବି?
ପଚାରିକି ଦେଖୁନ।
ଯଦି
ସେ ଟୁକୁଲିର ମା ଜିତିଥିଲା ମାଛ ବିକି ମାଛ ଭାଜି ଭାଜି।
ପଚାରିବୁ।
ମାଛ ନୁହେଁ, ତୁ ବିରିୟାନୀ ବିକି ବିକି ଜିତିବୁ।
ତୁ ପାଉଚରେ ଗୋଟେ ଗୋଟେ ଧରିବୁ, ପକେଇବୁ
ହଁ। ଭୋଗ ନିଅ, ବିରିୟାନୀ ଭୋଗ, ବିରିୟାନୀ ଭୋଗ, ଚିକେନ ଭୋଗ, ଚିକେନ ବିରିୟାନୀ।
ଏମିତି ଆଖି ମାରିଲେ ବା ଗୋଟେ ଗୋଟେ ଭୋଟ ମିଳିବ, ଏମିତି ଆଖି ମାରିଲେ।
ମାରୁଥା ବସି, ଆଖି ବସି ମାରୁଥା।
ଆଉ ଅଛି ମୋବାଇଲ ଆପ ଧରିକି ଆଖି ମାରି ଦଉଛନ୍ତି ଆଉ ସିଏ
ଆଖି ମାରିଲେ 10ଟା ଲୋକ
ସେ
ତ ସେମିତି ହେଲେ ସେ ଯୋଉ ସେ ଟୋକା ଟ୍ରାଏ କରୁଥିଲା ପୁଷ୍ପାରେ, ଏମିତି ଏମିତି କରି ଗୋଟେ ପଟ କଣା ହେଇଗଲା, ଏମିତି ଓହଳି ପଇଲା, ତ ଆଖିଟା ମାରିଦେଇ ତୁ ଏମିତି ହେଇକି ସବୁବେଳେ ଥିବୁ ଖାଲି, ଏମିତି ଖାଲି ବସି ମାରୁଥା ଆଖି।
ଏନ୍ ଏନ୍ ଏନ୍
ଏମିତି ହଉଥିଲା। ସିଏ ଇଏ କହୁଛି ଖାଲି ମୁଁ ଦିନ ରାତି ଆଖି ମାରି
ଆଖି ମାରି।
ଆଖି ମାରିଦେଲେ ଜିତିଯିବୁ ତୁ।
କି କଥା କହୁଛନ୍ତି ମ୍ୟାଡାମ, ଆଖି ମାରିଲେ ଜିତୁଛି ପୁରା ମୁଁ।
ଆଉ ତୁ ଜିତୁ।
ତୁ ଦି ପଟ ଅଛି, ଗୋଟେ ପଟ ଆଖି ମାର। ହେଲା, ଦିଟା ଆଖି ଅଛି, ଦିଟା ପଟ, ଦି ଏପଟେ ଗୋଟେ ସେପଟେ ଗୋଟେ।
ଶୁଣନ୍ତୁ।
ଓ ଶୁଣ, ସେ ଟପିକ ଛାଡ। ତୁ ଗାଁରେ ସରପଞ୍ଚ ହେଲେ କରିବୁ କଣ?
ହଁ, କହ, କଣ କରିବୁ?
ପ୍ରଥମେ ମୁଁ ସବୁ ବୁଢୀ ମାନଙ୍କୁ ଯୋଉ ଲୁଗାପଟା ସେମାନେ ପିନ୍ଧୁଛନ୍ତି, ସେମାନେ
ହଁ।
ସଫା କରିବୁ।
ସଫା ମୁଁ କରିବି।
ଆଉ କଣ କରୁଛୁ? ତୁ ପା କହିଲୁ ଲୁଗାପଟା କଣ ଅଛି ତାଙ୍କର ସବୁ।
ହଁ, ଲୁଗାପଟା ଯୋଉ ପିନ୍ଧୁଛନ୍ତି, ସେ ଲୁଗାପଟା ଯୋଉ ପିନ୍ଧୁଛନ୍ତି ସେଟା ସବୁ ନେଇ ଆସିକି ତାକୁ ଏକ୍ସଚେଞ୍ଜ କରିଦେବି।
ହଁ।
ଯୋଉ ଲୁଗା ଗାଁରେ ଯୋଉ ବୁଢୀ ବୁଢା ସବୁ ଅଛନ୍ତି, ତାଙ୍କର ଲୁଗି ଆଉ ଲୁଙ୍ଗା, ସରି, ମୋର ପ୍ରଥମ ଲକ୍ଷ୍ୟ ହେଲା ଗାଁରେ ଯଦି ମୁଁ ଜିତି ଯାଉଛି ମୁଁ
ସେଠୁ ଭାବାର ନାହିଁ, ତୁ କହ।
ମୁଁ ବୁଢା ଆଉ ବୁଢୀ ମାନଙ୍କ ପାଇଁକା ସୁରକ୍ଷା ପାଇଁକା ବ୍ୟବସ୍ଥା କରିବି। ତାଙ୍କର ଯେତେ ସବୁ ଡ୍ରେସ ପତ୍ର ଅଛି, ଲୁଗା ପଟା, ଲୁଙ୍ଗି ଲୁଙ୍ଗା ଅଛି, ତମ ଟାୱେଲ ଯୋଉ ଏଇଟା କଣ କହୁଛନ୍ତି, ଗାମୁଛା,
ଲୁଙ୍ଗା। ତାକୁ ଆଣି ସଫା କରିବୁ ସବୁ।
ସବୁ ଗୁଡାକୁ ପୁରା ସାନିଟାଇଜ କରିକି ପୁରା ଧୋବ ଫରଫର ନୂଆ।
ତାକୁ ନିଜେ କରିବୁ।
ସେମ୍ ଜିନିଷ ତାଙ୍କୁ ସେମ୍ ଜିନିଷକୁ ମୁଁ ପୁରା ନୂଆ କରିକି ଦେବି, ଜାଣିପାରିବିନି।
ଆଇରନ୍ କରିବୁ ବି ତାକୁ।
ତୁ ଇଲେକ୍ସନ ଜିତିଲେ ସେ ହିଁ କରିବୁ।
ଇଲେକ୍ସନ ଜିତିଲେ ମରିଛି,
ଆଉ
ଆରେ ତମେ ଦେଖିନା କି?
ଏଗୁଡ଼ା ଭୋଟ ଦେବେ ତତେ।
ନା,
ତୁ ଗାଁ
ଗାଁର ଲୋକମାନଙ୍କର ଡ୍ରେସ ଦେଖିଛ କେମିତିଆ ମାଟି ଧୂଳି ହେଇକି ସେଇଗୁଡା ପିନ୍ଧୁଛନ୍ତି।
ହଁ, ସେଇଥିରେ ତ ଭଲ, ସେଇଟା ତ ଭଲ।
ଆରେ ସେଇଥିରେ ଭିଟାମିନ ଡି ଅଛି, ତୁ ଜାଣିନୁ?
ତାଙ୍କର ଇମ୍ୟୁନିଟି ବଢିଗଲା।
ମୁଁ ସେମାନଙ୍କୁ ଧୋବ ଫୋର ଫୋର ଧୋଳା
ନା ଲୋ ମା, ସେଗୁଡା ତାଙ୍କ ଦେହରେ ଯିବନି।
ନା, ସେଗୁଡା
ସେଗୁଡା ଯିବନି ତାଙ୍କ ଦେହରେ, ରୋଗ ହେଇଯିବ।
ରୋଗ ହେଇଯିବ।
ତାଙ୍କର ସେଇଟା ହିଁ ଠିକ, ତାର ଇମ୍ୟୁନିଟି ପାୱାର ହଉଛି ସେଇଥିରେ ଅଛି।
ସେଇଥିରେ ମାଟିରେ
ସେ ଭୁଲ କେବେ କରିବୁନୁ। ବୁଢାବୁଢୀ ଆଉ ତତେ ଭୋଟ ତାଙ୍କ ଆଗରେ କହିବୁନୁ କି ତମ ଲୁଗା ନେଇଯିବି।
ନେଇଯିବି।
ସେମିତି କରି ସେମାନେ
ଛାଡେ, ଏଟା ଫ୍ଲପ୍ ହେଲା। ଏ ଆଇଡିଆଟା ଫ୍ଲପ୍। ଯଦି ଏଟା ତୁ ଭାଷଣରେ କହିଲୁ, ତୋତେ ଆଉ ଟୋଟାଲି ମିଳିବନି ଭୋଟ।
କହିବୁନୁ।
ସେକେଣ୍ଡ କଣ କରିବୁ?
ଲୁଗାପଟା କଥା କହିବୁନୁ, ଭାରି ହଇରାଣ।
ତତେ ଆମେ ଟ୍ରେଣ୍ଡ କରିଦେଇକି ଛାଡିବୁ, ତୁ କେମିତି ଜିତିବୁ।
ତୁ ଜିତିବୁ, ପକ୍କା ଜିତିବୁ।
ହେଲା।
ଆଉ ପରବର୍ତ୍ତୀ ଆଇଡିଆ କହ।
ପରବର୍ତ୍ତୀ idea।
ଆସିଲା, ଆଉ ଗୋଟେ ଆସିଛି।
ସମସ୍ତଙ୍କ କୂଅରେ ମାଛ ନେଇକି ଛାଡିବି।
କୂଅରେ ମାଛ?
ଆବେ କୂଅରେ ମାଛରେ କଣ, ମାଛଟା ଖାଇବା ପାଇଁ କଣ କୂଅରେ ଡେଇଁକି ଧରିବ ମାଛକୁ ନା କଣ?
ତାର ମୁଣ୍ଡ ନା କଣ ଏଇଟା? କୋଉଠି କୋଉ କୂଅରେ କଣ ମାନେ ଏଇଠି ଅଛି କି?
କୂଅରେ ବାଲ୍ଟି ପକେଇଲେ ମାଛ ଆସିବ।
ବାଲ୍ଟି ପକେଇକି ମାଛ ଧରିକି ଜିତିବ।
କୂଅରେ
ତମ ଗାଁରେ କେତେଟା କୂଅ ଅଛି ଟୋଟାଲ? ଯୋଡ଼ିଏ, ଏପଟେ ଗୋଟେ ସେପଟେ ଗୋଟେ ମାଛ।
ନ୍ୟୁ ଜର୍ସିରେ ଗୋଟେ, ପେନସିଲଭେନିଆରେ ଗୋଟେ ଅଛି।
ହଁ, ଯୋଡ଼ିଏ ଯୋଡ଼ିଏ କରି ମାଛ ପକେଇଦବ, ତୋତେ ଭୋଟ ଦେବେ।
ତୁ ଆମେରିକା କଥା କଣ କହୁଛୁ? ତତେ ତ ଆମେ ନେଇକି ଗାଁରେ ଇଲେକ୍ସନ ଜିତେଇଲୁ, ତୁ ଏଠି ଆମେରିକା କଥା କହୁଛୁ।
ସେଟା ତୋର ନେକ୍ସଟ ଲେବୁଲ, ସେଠି ଯେତିକି ଆସିବୁ ଯଦି।
ସେତିକି ଜିତିକି ଆସିଲେ ଏଠି ଆମେ ବିଡେନକୁ କହିକି ନହେଲେ ଟ୍ରମ୍ପକୁ କହିକି ଆମେ କିଛି ଗୋଟେ କରିବୁ।
କଣ କରିବୁ? ଏଇ ଆଇଡିଆ ବି ଫେଲ କଲାଣି, କୂଅରେ ଯାଇକି ମାଛ ମଞ୍ଜି ପକେଇଦବ, ହେଟ୍।
ସେ ଜିତିଲେ କୂଅରେ ମାଛ ମଞ୍ଜି ପକେଇବ, ମାଛ ବଢେଇବ, ଲୋକ ବାଲ୍ଟି ପୁରେଇକିରି ମାଛ ଆଣିକିରି ଖାଇବେ।
ଖାଇବେ, ଆକୁ ଭୋଟ ଦେବେ।
ଏଟା କି ଆଇଡିଆ ଦଉ?
ଧୋବ ଫର ଫର ଲୁଗା ପସନ୍ଦ ନାହିଁ।
ନାଇଁ, ଇମ୍ୟୁନିଟି କମିବ।
ଇମ୍ୟୁନିଟି।
ମାଛ ବି ପସନ୍ଦ ନାହିଁ।
ନା।
ମାଛ ଆଣିପାରିବେନି ଏତେ ବଡ ଗାଁରେ ଯୋଡ଼ିଏ କୂଅରେ କେମିତି ବାଡିଆ ପିଟା ହେଇକି ଲୋକଙ୍କୁ ତୁ ଆଉ ମାନେ ଝଗଡା କରିବୁ ସେଠି।
ମାଛ
ସିଏ କହିବ ମୁଁ ନେବି, ସିଏ କହିବ ମୁଁ ନେବି, କିଏ ତା ପଛରେ ପଡିଥିବ? ତୁ ନିଜେ ଠିଆ ହବୁ ଯାଇ ସେଠି?
ତାହେଲେ ସବୁ ଦରକାର କଣ?
ଅଲଗା କଣ ଆଇଡିଆ ଦେ।
ଅଲଗା ଆଇଡିଆ ଦେ।
ଇଏ ଦିଟା ଫେଲ ହେଇଗଲା। ଏଥିରେ ଟୋଟାଲି ଗୋଟେ ଭୋଟ ପାଇବୁ, ତୋଟା ତୋର, ଆଉ କାହା କେହି ଦେବେନି ତୋତେ। ଆମେ ତ ଦବୁନି, ଆଉ କିଏ ଦବ କଣ ତ? ଆଉ କିଏ ଦେବେ?
କେହି ଦେବେନି, କେହି ଦେବେନି।
ରାସ୍ତାଘାଟ ମୁଁ କରେଇକି ସେଠି ଗଛ ଲଗେଇଦେବି।
ରାସ୍ତାଘାଟ କରିଦେବୁ ତୁ? କରିବୁ?
ଗଛ ଲଗେଇଦେବି।
ରାସ୍ତା ନାହିଁ?
ନଥିଲେ ନାଇଁ।
ନା, ଏବେ କଣ ରାସ୍ତା ନାହିଁ ତମ ଗାଁରେ?
ଆମ ଗାଁରେ?
ହଁ।
ମୁଁ ଆମ ଗାଁ ପାଇଁ ଲଢୁନି ତ।
ଯୋଉଠି ହେଲେ ଗାଁରେ ରାସ୍ତା ନାହିଁ, ରାସ୍ତା ସବୁଠି ଅଛି।
ରାସ୍ତା ସବୁବେଳେ ଅଛି।
ନାଇଁ, ସେ ଯୋଉ ରାସ୍ତା ଥାଉ, I will change.
ଏ ଶଳା English.
English.
I will exchange the ରାସ୍ତା।
ଏକ୍ସଚେଞ୍ଜ କରିଦବ।
Change ରାସ୍ତା।
I will exchange the ରାସ୍ତା ଆଣ୍ଡ ଟ୍ରି ପୋତିବି।
ଆଚ୍ଛା, ଟ୍ରି ପୋତିବ, ରାସ୍ତାକୁ ପୁରା ଏକ୍ସଚେଞ୍ଜ କରିଦବ। ଆବେ ରାସ୍ତାଟାକୁ ପୁରା ମୁଁ ମଡର୍ନ କରିଦେବି। ରାସ୍ତାର ଦି ସାଇଡରେ ସବୁ ଗଛ ଲଗେଇଦେବି।
ଏକ୍ଜାକ୍ଟଲି।
ହଁ, ସେଇଆ କହୁନୁ।
ଆଉ ପୁରା ଗ୍ରିନେରୀ କରିଦେବି, ସବୁଜ କରିଦେବି। ଗୋଟେ ଲାଗିବ ଆମ ଗାଁଟା ଗୋଟେ ଟୁରିଷ୍ଟ ପ୍ଲେସ।
ଗୋଟା
ହେଲା, ଟୁରିଷ୍ଟ ପ୍ଲେସ।
ଆଇଡିଆ ଦବୁ ନା।
ପଇସା ଜେନେରେଟ ହବ। ଅଲଗା ଲୋକ ଜାଗାରୁ ଲୋକ ଆସିବେ ଦେଖିବାକୁ।